ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ରାଷ୍ଟ୍ରପତି ଆସି ପହଞ୍ଚି ସାରିଛନ୍ତି ଏବଂ ନିଜ ମାଟିର ଝିଅକୁ ଦେଖି ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ। ଆଶା ସେମାନଙ୍କର ଅଛି ଯେ ରାଷ୍ଟ୍ରପତି ସେମାନଙ୍କ ସହ କଥାବାର୍ତ୍ତା ହେବେ ଏବଂ କ'ଣ ସେ ଦୀକ୍ଷାନ୍ତ ଅଭିଭାଷଣ ରଖୁଛନ୍ତି ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ବର୍ତ୍ତମାନ ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେଉଁଠିକି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯାଉଛି ବିଶ୍ୱବିଦ୍ୟାଳୟ ତରଫରୁ ଏବଂ ତାପରେ ପରେ 10ଟା 15 ପାଖାପାଖି ଯେଉଁ ବିଲୁପ୍ତ ପ୍ରାୟ ଜନଜାତି ସମ୍ପ୍ରଦାୟ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଏକ ବ୍ୟବସ୍ଥା କରାଯାଇଛି, ଏକ ଆନେକ୍ସର ବିଲ୍ଡିଂରେ, କନଭେନସନ ହଲ୍ର ଆନେକ୍ସର ବିଲ୍ଡିଂରେ ବିଲୁପ୍ତ ପ୍ରାୟ ଜନଜାତି ସମ୍ପ୍ରଦାୟ ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ, ପର୍ଯ୍ୟାଲୋଚନା କରିବେ ଏବଂ ତାଙ୍କ ସହିତ ମତ ବିନିମୟ ମଧ୍ୟ କରିବେ। ପାଖାପାଖି 45 ମିନିଟ୍ର କାର୍ଯ୍ୟକ୍ରମ 10ଟା 15ରୁ 11ଟା ପର୍ଯ୍ୟନ୍ତ ଏବଂ 11ଟା ପରେ ପରେ ମୁଖ୍ୟ କନଭେନସନ ହଲ୍କୁ ରାଷ୍ଟ୍ରପତି ଆସିବେ। ସେଠାରେ ସେ ସମାବର୍ତ୍ତନ ଉତ୍ସବ, 12ତମ ସମାବର୍ତ୍ତନ ଉତ୍ସବକୁ, ଦ୍ୱାଦଶ ସମାବର୍ତ୍ତନ ଉତ୍ସବକୁ ଦୀକ୍ଷାନ୍ତ ଭାଷଣ ଦେବେ ଏବଂ ତା ସହିତ ସମାବର୍ତ୍ତନ ଉତ୍ସବର ମୁଖ୍ୟ ଅତିଥି ହେଉଛନ୍ତି ସେ। ତାଙ୍କର ଅଭିଭାଷଣ ଶୁଣିବା ପାଇଁ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଯେଭଳି ଭାବେ ଆମେ ପୂର୍ବରୁ ସୂଚନା ଦେଇଛୁ, ପାଖାପାଖି 90 ଜଣଙ୍କୁ PhD degree ପ୍ରଦାନ କରାଯିବ ଏବଂ ତା ସହିତ ଡିଲିଟ୍ ଉପାଧି ମଧ୍ୟ ଦିଆଯିବ। କିଛି ନିମନ୍ତ୍ରିତ ଅତିଥିମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଏଠାରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ମଧ୍ୟ କିଭଳି ଭାବରେ ଅତିଥିମାନଙ୍କୁ ମଧ୍ୟ କନଭେନସନ ହଲରେ ବସାଯାଇଛି। ଏଇ ଯେଉଁ ମୋଟାମୋଟି ଭାବରେ କାର୍ଯ୍ୟକ୍ରମ, ଇଏ ଯେଉଁ 3 ଦିନିଆ ମୟୂରଭଞ୍ଜର ଗସ୍ତ ଥିଲା ରାଷ୍ଟ୍ରପତିଙ୍କର, ସେ ଗସ୍ତର ଇଏ ହେଉଛି ଶେଷ ଦିନ ଏବଂ ଶେଷ ଦିନରେ ଛାତ୍ରଛାତ୍ରୀମାନଙ୍କୁ ଦୀକ୍ଷାନ୍ତ ଭାଷଣ ଦେବେ, ଅଭିଭାଷଣ ରଖିବେ ଏବଂ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କ ପାଖକୁ ଯିବା ଆଉ ଜାଣିବା ଆଜି ରାଷ୍ଟ୍ରପତି ଆସୁଛନ୍ତି, ଆପଣ ଦେଖିଲେ ତାଙ୍କୁ?
ବହୁତ ଖୁସି ଲାଗିଲା, ସେ ଆସିଲେ ଏପଟେ ଗଲେ, ବହୁତ ଆମେ ଏକ୍ସାଇଟେଡ୍ ଥିଲୁ ଆଉ ଯାହା ହଉ ଫାଇନାଲି ସେ ଆସି ପହଞ୍ଚି ଯାଇଛନ୍ତି, ବହୁତ ଖୁସି ଲାଗୁଛି।
ନିଜ ମାଟିର ଝିଅ ଦେଖି କେମିତି ଲାଗୁଛି, କେତେ ଉତ୍ସାହର ପ୍ରେରଣା ହେବେ ସିଏ?
ବହୁତ, ସେ ତ ବହୁତ ଇନ୍ସପିରେସନ ଇଏ କରନ୍ତି। ଏକରେ ଜଣେ ଲେଡିଜ୍, ପୁଣି ଜଣେ ଆଦିବାସୀ ମହିଳା, ସେଇ ହିସାବରେ ବହୁତ ଇନ୍ସପିରେସନ ସିଏ ମାନେ ଆମକୁ ଦିଅନ୍ତି, ବହୁତ ଖୁସି ଲାଗୁଛି।
ନିହାତି ଭାବରେ ଆପଣ ଏଠି ଅପେକ୍ଷା କରି ରହିଛନ୍ତି, ଆପଣ କନଭେନସନ ହଲକୁ ଯାଇପାରିନାହାନ୍ତି କିନ୍ତୁ ଏଠି ଅପେକ୍ଷା କରି ରହିଛନ୍ତି ଏବଂ ତାଙ୍କ ଦୀକ୍ଷାନ୍ତ ଅଭିଭାଷଣ ମଧ୍ୟ ଶୁଣିବେ, କିଛି ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା କରାଯାଇଛି କନଫରେନ୍ସ ହଲରେ ସବୁ ଡିପାର୍ଟମେଣ୍ଟ ମାନଙ୍କରେ। ଆଉ ମିଳିଲା ତ ନାହିଁ ପାସ୍, ସବୁ ସେକେଣ୍ଡ ଇୟର ଫୋର୍ଥ ସିନିୟର ମାନଙ୍କର ମିଳିଛି, ଆମେ ବି ଯାଇପାରିଲୁନି। ଯେହେତୁ ଯାଇପାରିଲୁନି, ରାଷ୍ଟ୍ରପତିଙ୍କୁ ଦେଖିବୁ ସେଠି ଲାଇଭ୍ ଟେଲିକାଷ୍ଟରେ। ଆଉ ବହୁତ ଉତ୍ସାହ ମାନେ ମନରେ, ଫାର୍ଷ୍ଟ ଟାଇମ୍ ବହୁତ ଖୁସି, ଏତେ ଖୁସି ଯେ କହିହେବନି।
ଖୁସି ଲାଗୁଛି କାରଣ
ଫାର୍ଷ୍ଟ ଟାଇମ୍ ଆମ କଲେଜକୁ ଆସୁଛନ୍ତି ଆଉ ନିଜ ଜନ୍ମଭୂମିକୁ ବି ଆସୁଛନ୍ତି। ଯେହେତୁ ସେ କଲେଜରେ ଆମେ ପଢ଼ିକି ବହୁତ ଗର୍ବିତ, ଗର୍ବ ନିଜକୁ ବି ଅନୁଭବ କରୁଛୁ।
ନିହାତି ଭାବରେ ଖୁସି ତ ସମସ୍ତେ ଥିବେ ଏବଂ ଯେତେବେଳେ ଆପଣ ଦେଖିବେ ତାଙ୍କ ଦୀକ୍ଷାନ୍ତ ଭାଷଣ, ତାକୁ ଅପେକ୍ଷା କରି ରହିଛନ୍ତି କେତେ?
ଆମେ ତ ବହୁତ ଖୁସି ଅଛୁ ଯେ ଆମର କ'ଣ ପ୍ରଧାନ ଆମର ରାଷ୍ଟ୍ରପତି ଆସିଛନ୍ତି। ତେଣୁ ବର୍ତ୍ତମାନ ତାଙ୍କର ଯେଉଁ ଲାଇଭ୍ ଟେଲିକାଷ୍ଟରେ ଭାଷଣ ଦିଆଯିବ ସେଇଟାକୁ ଆମେ ଅପେକ୍ଷା, ଯେହେତୁ ଆମେ ଯାଇପାରୁନାହିଁ କନଭେନସନ୍ ହଲ୍କୁ, ତେଣୁ ବାହାରୁ ଛିଡ଼ା ହେଇକି ଆମେ ଭାଷଣକୁ ଅପେକ୍ଷା କରୁଛୁ। ଆଉ
ନିହାତି ଭାବରେ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ରାଜଶ୍ରୀ, ଯେ କିଭଳି ଭାବରେ ସେମାନଙ୍କ ମନରେ ଆଶା ଯେତିକି, ଉତ୍ସାହ ସେତିକି, ଉଦ୍ଦୀପନା ମଧ୍ୟ ସେତିକି ଯେ ରାଷ୍ଟ୍ରପତି ଆସୁଛନ୍ତି ତାଙ୍କ ଗାଁ ମାଟିର ଝିଅ ଏବଂ ଯେତେବେଳେ ବିଶ୍ୱବିଦ୍ୟାଳୟକୁ ଆସୁଛନ୍ତି, ଯାହାକି ବାରିପଦାର ବିଶ୍ୱବିଦ୍ୟାଳୟ, ଏବଂ ଏ ବିଶ୍ୱବିଦ୍ୟାଳୟରେ ତାଙ୍କ ଛାତ୍ରଛାତ୍ରୀମାନେ ମଧ୍ୟ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଛନ୍ତି।